ଦରମା ତୁଳନାରେ ଆଖି ଖୋସି ହୋଇଗଲା ଭଳି ସମ୍ପତ୍ତି। କେଉଁଠୁ ଆସୁଥିଲା ଏତେ ଟଙ୍କା? ପିସି ନେଇ ମାଲାମାଲ ହେଉଥିଲେ ଯନ୍ତ୍ରୀ। ଠିକାଦାରଙ୍କଠାରୁ ଆସୁଥିଲା ଲକ୍ଷ ଲକ୍ଷ ଟଙ୍କା। ଶେଷରେ ସବୁ ଓଗାଳିଲେ ଇଞ୍ଜିନିୟର ବାବୁ। ଭୁବନେଶ୍ୱର RWSS ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଂଜନ ଦାସଙ୍କ ଠାରୁ 1 କୋଟି 75 ଲକ୍ଷ ଟଙ୍କା ମୂଲ୍ୟର କ୍ରିପ୍ଟୋ କରେନ୍‌ସି ମିଳିଛି। ବାବୁଙ୍କର ଡିଜିଟାଲ ଟଙ୍କା ପ୍ରତି ଥିଲା ବହୁତ ଆଗ୍ରହ। ଏତେ ଟଙ୍କା କ୍ରିପ୍ଟୋରେ ନିବେଶ କରିବା ବାବୁଙ୍କ ଠକ ସାମ୍ରାଜ୍ୟକୁ ପଦାରେ ପକାଇଛି। ବଡ଼ କଥା ହେଉଛି, ଏହି କାରବାର ଏବେ ଯାଏଁ ଭାରତରେ ଆଇନଗତ ଅନୁମୋଦନ ପାଇନାହିଁ। ଏହାକୁ ବ୍ୟାନ୍ କରାଯାଇଛି। ହେଲେ ଏହି ଜଣେ ସରକାରୀ ଅଫିସର ହୋଇ କିପରି ଏହି ବେଆଇନ ବାଟକୁ ଆପଣାଇଲେ, ତାହା ବଡ଼ ପ୍ରଶ୍ନ। ବାବୁଙ୍କ ଘରୁ ଜବତ ହୋଇଥିବା 38ଟି ଡକୁମେଣ୍ଟର ଯାଞ୍ଚ କରିବା ପରେ 1 କୋଟି 75 ଲକ୍ଷ ଟଙ୍କାର କ୍ରିପ୍ଟୋ କରେନ୍‌ସି ମିଳିଥିବା ସ୍ପଷ୍ଟ କରିଛି ଭିଜିଲାନ୍ସ। ଶୁକ୍ରବାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରାଜ୍ୟର 6 ଗୋଟି ସ୍ଥାନରେ ଚଢ଼ାଉ କରିଥିଲା। ତେବେ ଭୁବନେଶ୍ୱର ଘରେ ଚଢ଼ାଉ ବେଳେ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ନିହାର ରଂଜନ ଦାସ କ୍ରିପ୍ଟୋ କରେନ୍‌ସି ସମ୍ପର୍କିତ ଡକୁମେଣ୍ଟ ଏବଂ ମୋବାଇଲକୁ ଫିଙ୍ଗି ଦେଇଥିଲେ। ପ୍ରମାଣ ନଷ୍ଟ କରିବାକୁ ଚାହୁଁଥିଲେ। ହେଲେ ବେଶ୍ ଚତୁରତାର ସହ ବାବୁଙ୍କୁ ହ୍ୟାଣ୍ଡେଲ କରିଥିଲା ଭିଜିଲାନ୍ସ ଟିମ୍।
କରେନ୍ସିରେ ଯେତେବେଳେ ଯେଉଁମାନେ ନିବେଶ କରନ୍ତି, ସେ କହିବାକୁ ଗଲେ ଯେ ସେମାନେ ରିସ୍କ ନିଅନ୍ତୁ, କିନ୍ତୁ ସେଥିରେ ଯେଉଁ ପଇସାଟାକୁ ଛପେଇବା ପାଇଁ ଯେଉଁଟାକି ସେଟାକୁ କ୍ରିପ୍ଟୋ କରେନ୍ସି ଯାହା ଟ୍ରାଞ୍ଜାକ୍ସନ୍ ହୁଏ, ସେଇଟା ବେସିକାଲି ସମସ୍ତଙ୍କ ରାଡାରେ ଆସେନି, ଯେଉଁଟାକି ଆମ ରେଗୁଲେଟର ଆପଣ ଇନକମ୍ ଟ୍ୟାକ୍ସ ସେ ରାଡାରେ ଇଜିଲି ଆସିପାରେନି। କାରଣ କ୍ରିପ୍ଟୋ କରେନ୍ସିରେ ଯେତେବେଳେ ନିବେଶ କରାଯାଏ, ଯେଉଁମାନେ ଟ୍ରେଡ୍ କରନ୍ତି, ସେମାନେ ବ୍ୟାଙ୍କରୁ ପଇସା ୱାନ୍ସ କ୍ରିପ୍ଟୋ ଟ୍ରାଞ୍ଜାକ୍ସନକୁ ଟ୍ରାନ୍ସଫର କଲା ପରେ ତା ଭିତରେ ଯାହା ବି ଟ୍ରାଞ୍ଜାକ୍ସନ ହବ ତାକୁ ଧରା ପଡ଼େନି। ଯେମିତିକି ଆମେ ଯଦି ଦେଖିବା, ଯେତେବେଳେ ଆମେ ମ୍ୟୁଚୁଆଲ ଫଣ୍ଡସ୍ ହଉ, ସେୟାର ହଉ, ଷ୍ଟକ୍ ବା ଷ୍ଟକ୍ ମାର୍କେଟ କଥା କହିବା କି ଆମର ବ୍ୟାଙ୍କର ଫିକ୍ସଡ ଡିପୋଜିଟ୍ କଥା କହିବା, ସେଥିରେ ଯାହା ବି ଆମେ ଟ୍ରାଞ୍ଜାକ୍ସନ କରିବା ସେଟା କମ୍ପ୍ଲିଟଲି ଆପଣଙ୍କର ଟ୍ରାକିଂ ହେଇଯାଏ ଥ୍ରୁ ଆପଣଙ୍କର ପ୍ୟାନ୍ ନମ୍ବର। ପ୍ୟାନ୍ ଆଉ ଆଧାର ଯେହେତୁ ସେଟା ଲିଙ୍କ ଥାଏ, ତେଣୁ ସେଥିପାଇଁ ଟ୍ରାକ୍ ହେଇଯାଇପାରେ, ଯୋଉଟାକି 26S ବା ଆପଣଙ୍କର AIS ରେ ରିଫ୍ଲେକ୍ଟ କରେ। କିନ୍ତୁ କ୍ରିପ୍ଟୋ କରେନ୍ସିରେ ଯାହା ବି ଟ୍ରାଞ୍ଜାକ୍ସନ ହୁଏ, ସେଟାକୁ AIS ବା ଆପଣ ଇନକମ୍ ଟ୍ୟାକ୍ସ ଦ୍ୱାରା ଆମେ ତାକୁ ମାନେ ସେମାନେ ଡିପାର୍ଟମେଣ୍ଟ ତାକୁ ଟ୍ରାକ୍ କରିପାରେନି। ତେଣୁ ମେ ବି ଲୋକମାନେ ଭାବୁଥିବେ ଯେ କ୍ରିପ୍ଟୋରେ ନିବେଶ କରିକି କ୍ରିପ୍ଟୋକୁ ଟ୍ରାନ୍ସଫର କଲା ପରେ ମେ ବି ସେଥିରେ ସେମାନେ ପଇସାକୁ ଛପେଇ ପାରିବେ। ତେଣୁ ସେଇ ହିସାବରେ ସେମାନେ ମେ ବି କରିଥାଇପାରେ।
ସମସ୍ତ ଡକୁମେଣ୍ଟକୁ ଭିଜିଲାନ୍ସ ଜବତ କରିବା ସହ କ୍ରିପ୍ଟୋ କରେନ୍‌ସି ସମ୍ପର୍କିତ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଥିଲା। ଏହା ବ୍ୟତୀତ ଭିଜିଲାନ୍ସ ମୋଟ 4.5 କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି। ତାହା ମଧ୍ୟରେ ସମ୍ବଲପୁରରେ ମିଳିଛି 8ଟି ପ୍ଲଟ୍। ଏବେ ବି ଯାଞ୍ଚ ଚାଲିଛି, ଆହୁରି ସମ୍ପତ୍ତି ମିଳିବା ସମ୍ଭାବନା ରହିଛି। Bureau report, Odisha Reporter.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999।